କରୋନା ମୁକାବିଲା ପାଇଁ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିଛି। ଲକଡାଉନ ପାଇଁ ଏବେ କିଛି ଅତ୍ୟାବଶ୍ୟକ ଦୋକାନ ଯଥା ଔଷଧ, ଗ୍ରସରୀ, ପନିପରିବା, ଫଳ, ମାଛ, ମାଂସ ଦୋକାନ ଖୋଲା ରହିଛି। ପେଟ୍ରୋଲ ପମ୍ପ, ଗ୍ୟାରେଜ, ବ୍ୟାଙ୍କ ଓ ପୋଷ୍ଟ ଅଫିସ ସେବା ମଧ୍ୟ ଚାଲୁ ରହିଛି। ଆଗାମୀ ଦିନରେ ଭୁବନେଶ୍ୱରରେ ଲକଡାଉନକୁ କିଛି କ୍ଷେତ୍ର ପାଇଁ କୋହଳ କରାଯିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ସ୍ଥିତି ଅନୁଧ୍ୟାନ ପରେ ବିଏମ୍ସି ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। କେଉଁ ଦୋକାନ ଖୋଲା ରହିବ, କିଏ ବନ୍ଦ ରହିବ, ଏଥିରେ ଉଲ୍ଲେଖ ରହିଛି। ବିଏମ୍ସିର ଗାଇଡଲାଇନ୍ ଅନୁସାରେ ଇଲେକ୍ଟ୍ରୋନିକ୍ସ ଉପକରଣ ଦୋକାନ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ମୋଟର ପାର୍ଟ ଦୋକାନ, ଗୋଟିକିଆ ଦୋକାନ, ଜନବସତି ନିକଟରେ ଥିବା ଦୋକାନ, ଟାୟାର ଦୋକାନ, ଲୁବ୍ରିକାଣ୍ଟ ଦୋକାନ, ବହି ଦୋକାନ ଖୋଲା ରହିବ। ରେଷ୍ଟୁରାଣ୍ଟରୁ ପାର୍ସଲ ମିଳିପାରିବ। ସେହିପରି ଅନଲାଇନରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ବିଗ୍ ବଜାର, ଓମଫେଡ୍, ଓପଲଫେଡ୍, ଚିଲିକା ଫ୍ରେଶରୁ ହୋମ୍ ଡେଲିଭରି କରାଯାଇପାରିବ। ବିହନ, ସାର, ଔଷଧ, କୃଷି ଯନ୍ତ୍ରପାତି ଦୋକାନ ଖୋଲା ରହିବ। ଫ୍ୟାନ୍, ଏସି, ମୋବାଇଲ ଭଳି ଇଲେକ୍ଟ୍ରିକାଲ ମରାମତି ଏବଂ କମ୍ପ୍ୟୁଟର ଦୋକାନ ଖୋଲା ରହିବ। Telecommunication, internet service, cable service, petrol pump, LPG gas retail, private security services ଏସବୁ ଖୋଲା ରହିବ। ଇଲେକ୍ଟ୍ରିସିଆନ୍, ପାଇପ୍ ମିସ୍ତ୍ରୀ, ମୋଟର ମେକାନିକ୍, କାଠ କାରିଗର ସେମାନଙ୍କ ସେବା ଯୋଗାଇ ପାରିବେ। ସ୍ଥାନୀୟ ଶ୍ରମିକଙ୍କୁ ନେଇ ନିର୍ମାଣ କାର୍ଯ୍ୟ କରାଯାଇପାରିବ। ତେବେ shopping mall, market complex, salon, beauty parlour, ପାନ ଦୋକାନ, କଫି ଷ୍ଟଲ୍ ଏସବୁ ବନ୍ଦ ରହିବ। ଅନ୍ୟପଟେ ଦୋକାନ ଖୋଲିବା ନେଇ କିଛି ସର୍ତ୍ତ ମଧ୍ୟ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟୀ କେନ୍ଦ୍ର ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିପାରିବେ। ଶିଳ୍ପ ଏବଂ ବ୍ୟବସାୟ ପ୍ରତିଷ୍ଠାନ 25% ଷ୍ଟାଫ୍କୁ ନେଇ କାମ କରିପାରିବେ। ଦୋକାନ ଅବା ବ୍ୟବସାୟ ପ୍ରତିଷ୍ଠାନରେ ଏକ ସଙ୍ଗରେ 5ରୁ ଅଧିକ ଗ୍ରାହକ ରହିବେ ନାହିଁ। ସାମାଜିକ ଦୂରତା ରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଜାରି କରିଥିବା ନିୟମାବଳୀର ଅନୁପାଳନ କରିବା ଜରୁରୀ। ଯେଉଁ କର୍ମଚାରୀଙ୍କୁ ଜ୍ୱର, ସର୍ଦ୍ଦି, କାଶର ଲକ୍ଷଣ ଥିବ, ସେମାନଙ୍କୁ ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ କାର୍ଯ୍ୟ କରିବାକୁ ଅନୁମତି ମିଳିବ ନାହିଁ। ପ୍ରତ୍ୟେକ ବ୍ୟବସାୟୀ କେନ୍ଦ୍ରରେ ସାନିଟାଇଜର, ହାତ ଧୁଆ ବ୍ୟବସ୍ଥା ବାଧ୍ୟତାମୂଳକ ହେବ। ସମସ୍ତ ପରିବା ଓ ତେଜରାତି ମାର୍କେଟ ବିଏମ୍ସି ନିର୍ଦ୍ଦେଶ ଅନୁସାରେ ବିକେନ୍ଦ୍ରିତ ସ୍ଥାନରେ ଚାଲିବ। ନିଜର ଟ୍ରେଡ୍ ଲାଇସେନ୍ସ ଅବା ପ୍ରମାଣପତ୍ରର କପିକୁ ଦୋକାନ ମାଲିକ ଓ ସେମାନଙ୍କ କର୍ମଚାରୀ ରାସ୍ତାରେ ଯିବା ଆସିବା ପାଇଁ ପାସ୍ ଭାବେ ବ୍ୟବହାର କରିପାରିବେ। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ଇଏ ନୂଆ ନିୟମ ଆସିବା ପରେ ବର୍ତ୍ତମାନ ଧୀରେ ଧୀରେ ଭୁବନେଶ୍ୱରରେ ଦୋକାନ ଖୋଲିବା ଆରମ୍ଭ ହୋଇଯାଇଛି।
ନିଶ୍ଚୟ ମନୋଜ, ଯେଉଁ ଗୋଟେ କଥା କହିବା ଯେ ବିଏମ୍ସି ଯେ ଲକଡାଉନ୍ କଟକଣାକୁ ଟିକେ କୋହଳ କରିଛି, ସେ ସମୟରେ ଆଲାଉଡ଼ କାଟାଗୋରୀ ଏବଂ ନନ୍ ଆଲାଉଡ଼ କାଟାଗୋରୀ ଦୁଇଟି ବର୍ଗ କରିଛି। କେଉଁମାନେ ଦୋକାନ ଖୋଲିପାରିବେ ଏବଂ କେଉଁମାନେ ଦୋକାନ ଖୋଲିପାରିବେ ନାହିଁ। କାରଣ ଅତ୍ୟାବଶ୍ୟକ ସାମଗ୍ରୀରେ ଆସୁଥିବା ଦୋକାନ ଗୁଡ଼ିକ ଖୋଲାଯିବ ଏବଂ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ଆସୁନି ସେଗୁଡ଼ିକ ଖୋଲାଯାଇପାରିବ ନାହିଁ। ଆଉ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆସୁଥିବା ଦୋକାନ ଗୁଡ଼ିକ ଯେଉଁମାନେ ଖୋଲୁଛନ୍ତି, ସେମାନଙ୍କ ମଧ୍ୟ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ସେ ଦୋକାନରେ 5 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ ଏବଂ ସେ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ହାତ ଧୋଇବା ମଧ୍ୟ ବାଧ୍ୟତାମୂଳକ। ଆଉ ତାଙ୍କର ଯେଉଁ ଟ୍ରେଡ୍ ଲାଇସେନ୍ସ ଅଛି, ଯେଉଁ ପାସ୍, ଯେଉଁ ବିଏମ୍ସି ପକ୍ଷରୁ ଟ୍ରେଡ୍ ଲାଇସେନ୍ସ ମିଳିଛି, ତାକୁ ମଧ୍ୟ ସେ ପାସ୍ ଭାବେ ବ୍ୟବହାର କରିପାରିବେ। ଆମେ ଅଛୁ ଭୁବନେଶ୍ୱରର ବାପୁଜୀ ନଗର ଚଳଚଞ୍ଚଳ ବ୍ୟବସାୟିକ ଇଲେକ୍ଟ୍ରୋନିକ୍ସ ମାର୍କେଟର ଚଳଚଞ୍ଚଳ ମାର୍କେଟ ଏବଂ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟୁଥିବା ବାପୁଜୀ ନଗରର ଦୃଶ୍ୟ କ୍ୟାମେରା ପର୍ସନ ଦୟାକୁ କହିବି ସେ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ବାପୁଜୀ ନଗରରେ ଅନେକ ମୋବାଇଲ ଦୋକାନ ରହିଛି ଏବଂ ଅନେକ ଇଲେକ୍ଟ୍ରୋନିକ୍ସ ସାମାନ ଦୋକାନ ରହିଛି। ଯେଉଁଠି ଫ୍ୟାନ୍ ମରାମତି କଥା କୁହନ୍ତୁ କିମ୍ବା ବିଭିନ୍ନ ମରାମତି ଦୋକାନଠୁ ଆରମ୍ଭ କରାଯାଏ ମୋବାଇଲ ଦୋକାନ, ଏସବୁ ବର୍ତ୍ତମାନ କିଛି କିଛି ଦୋକାନ ବର୍ତ୍ତମାନ ଖୋଲୁଛି ଏବଂ କିଛି ସ୍ଥାନରେ ମଧ୍ୟ ଲୋକଙ୍କର ମଧ୍ୟ ଦେଖୁଛୁ ଆମେ, ସେ ଗ୍ରାହକ ମଧ୍ୟ ସେଠି ଆସୁଛନ୍ତି। କିନ୍ତୁ ଯେଉଁ କାଟାଗୋରୀ ଏବଂ ନନ୍ କାଟାଗୋରୀ ବର୍ଗ କରିଛି ବିଏମ୍ସି, ଯେଭଳି PDS ସାମଗ୍ରୀ ଦେଉଥିବା, ଗ୍ରୋସରୀ, ଫଳ, ପନିପରିବା, ମାଛ, ମାଂସ, ପଶୁ ଖାଦ୍ୟ ବିକୁଥିବା ଯେଉଁ ଦୋକାନ, ବ୍ୟାଟେରୀ, ମେଡ଼ିସିନ ଏବଂ ଯେଉଁଭଳି ଅଛି ଇଲେକ୍ଟ୍ରିକ୍ ମରାମତି ଦୋକାନ, ଏସି, ଫ୍ୟାନ୍, ପଙ୍ଖା କୁହନ୍ତୁ, ମୋଟର ପାର୍ଟ, ବୁକ୍ ଷ୍ଟୋର ଏସବୁ ଖୋଲିପାରିବେ। ଏବଂ ଟେଲିକମ୍ ସେକ୍ଟର ଯେଭଳି ଟେଲିକମ୍, ଟେଲି ସର୍ଭିସରେ ସମ୍ପୃକ୍ତ ଥିବା ଯେଉଁ ଦୋକାନ ଗୁଡ଼ିକ ମଧ୍ୟ ଖୋଲାଯାଇପାରିବ, ଇଣ୍ଟରନେଟ୍ କ୍ୟାଫେ ଖୋଲାଯାଇପାରିବ ଏବଂ କେବୁଲ DTH ସେବାରେ ଥିବା ଲୋକଙ୍କ ତାଙ୍କ ସଂସ୍ଥା ମଧ୍ୟ ଖୋଲିପାରିବେ, ଫାଇବର ଅପ୍ଟିକ୍ ଫାଇବର ମଧ୍ୟ ଖୋଲିପାରିବେ, ପେଟ୍ରୋଲ ପମ୍ପ ମଧ୍ୟ ଖୋଲିପାରିବ ଏବଂ ଏଥିପାଇଁ ମଧ୍ୟ କୋହଳ କରାଯାଇଛି। ଏବଂ ପାଇପ୍ ମିସ୍ତ୍ରୀ ଯେଉଁମାନେ କାମ ମଧ୍ୟ କରୁଛନ୍ତି ସେମାନେ ମଧ୍ୟ ଖୋଲିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବିଏମ୍ସି ଯେଉଁ ଗାଇଡ଼ଲାଇନ୍ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏବଂ ଯେଉଁ ରହିଛି ବିପର୍ଯ୍ୟୟ ପ୍ରଶମନ ବିଭାଗର ଯେଉଁ ରହିଛି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଯେଉଁ ଜିମ୍ ରହିଛି, ଚା ଦୋକାନ ରହିଛି କିମ୍ବା କିଛି ଟିଫିନ୍ ଷ୍ଟଲ୍ ରହିଛି, ଜୁସ୍ ଦୋକାନ ରହିଛି, ଏଗୁଡ଼ିକ ଖୋଲି ପାରିବେ ନାହିଁ। ପରବର୍ତ୍ତୀ ବଳବତ୍ତର ନୂଆ ନିୟମ ନ ଆସିଲା ପର୍ଯ୍ୟନ୍ତ କେହି ଖୋଲିପାରିବେ ନାହିଁ। କାହିଁକିନା ରାଜଧାନୀ ଗତକାଲି ଯଦି ସେ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ଆଜି ଚିନ୍ତା ବଢ଼ାଇଛି 119 ନମ୍ବର କରୋନା ପଜିଟିଭ୍ ଯେଉଁ ରୋଗୀ। କାହିଁକିନା ରାଜଧାନୀର ବିଭିନ୍ନ ସ୍ଥାନରେ ଆଗରୁ କଣ୍ଟେନମେଣ୍ଟ ଜୋନ୍ କରି କଟକଣାକୁ ଲାଗୁ କରାଯାଇଥିଲା, କିନ୍ତୁ ସଟ୍ଡାଉନ୍ ନିୟମରେ ଏ ଯେଉଁ ରହିଛି, ସରି, କଟକଣା ଯେଉଁ ରହିଛି, ଲକଡାଉନ୍ ନିୟମରେ କିଛି କଟକଣା କରାଯାଇଛି। ଆଜି କିଛି ମାର୍କେଟରେ ଲୋକଙ୍କର ଟିକେ ଗହଳି ଦେଖିବାକୁ ମିଳୁଛି, କାହିଁକିନା ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କହ, ଇଲେକ୍ଟ୍ରିକ୍ ସାମାନ କୁହନ୍ତୁ କିମ୍ବା ତାଙ୍କର ମୋବାଇଲ କଥା କୁହନ୍ତୁ, ଏ କ୍ଷେତ୍ରରେ ସେମାନେ ମଧ୍ୟ କିଛି ସ୍ଥାନରେ ସେ ଦୋକାନ ଖୋଲା ଅଛି, ସେଠି ମଧ୍ୟ ଲୋକ ଆସୁଛନ୍ତି। ଏବଂ ସେଠି ଯେଉଁ ଲୋକମାନେ ଆସୁଛନ୍ତି, ଦୋକାନୀମାନଙ୍କୁ ମଧ୍ୟ ବିଏମ୍ସି ପକ୍ଷରୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେଠି କୌଣସି ଗହଳି ହୋଇପାରିବ ନାହିଁ। ସାମାଜିକ ଦୂରତ୍ୱକୁ ବଜାୟ କରିବା ପାଇଁ ମଧ୍ୟ ଷ୍ଟ୍ରିକ୍ଟଲି ନିୟମ କଡ଼ାକଡ଼ି କରାଯାଇଛି ଏବଂ ସେଠି ମାସ୍କ ପିନ୍ଧିବା ପାଇଁ କୌଣସି ଲୋକ ବିନା ମାସ୍କରେ ସେ ବଜାରକୁ ଆସିପାରିବେ ନାହିଁ କିମ୍ବା କୌଣସି ଦୋକାନର ଭିଡ଼ ଜମାଇ ପାରିବେ ନାହିଁ। ଯଦି କୌଣସି ଏଭଳି ବ୍ୟକ୍ତି କରୁଥାନ୍ତି, ତାକୁ ମଧ୍ୟ ଯେଉଁ କୋଭିଡ-19 ଆକ୍ଟ ଅଛି ସେ ଅନୁସାରେ ମଧ୍ୟ ଫାଇନ୍ ଲଗାଯାଇପାରିବ ଏବଂ କେଉଁଠି କେଉଁ ସ୍ଥାନରେ ମଧ୍ୟ 5 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ଦେଖୁଥିବେ ଗୋଟେ ଦୃଶ୍ୟ, ଗୋଟେ ମୋବାଇଲ ଦୋକାନ ସପ୍ ଖୋଲିଛି ଆଜି। ଯେଉଁ ଲୋକଙ୍କର ମୋବାଇଲ କିଛି ଅସୁବିଧା ରହିଛି କିମ୍ବା ତାଙ୍କର କମ୍ୟୁନିକେସନ୍ ଅସୁବିଧା ରହୁଛି, ମୋବାଇଲର ଡିଭାଇସ୍ ଭାଙ୍ଗିଛି କିମ୍ବା ଖରାପ ଅଛି, ସେ ମଧ୍ୟ ସଜାଇବା ପାଇଁ କିମ୍ବା ତାର ସୁବିଧା ପାଇବା ପାଇଁ ମଧ୍ୟ ସେମାନେ ଦୋକାନରେ ବର୍ତ୍ତମାନ ଭିଡ଼ ଲଗାଇଛନ୍ତି। ଏବଂ ଯେଉଁ ଗାଇଡ଼ଲାଇନ୍ କରାଯାଇଛି ବିଏମ୍ସି ପକ୍ଷରୁ, ସେ ନିୟମକୁ ସମସ୍ତେ ପାଳିବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ତାକୁ କୁହାଯାଇଛି। ଏବଂ ଏଭଳି ପରିପ୍ରେକ୍ଷୀରେ ଯେଭଳି ଯେଉଁ ପରିସ୍ଥିତିରେ ବିଏମ୍ସି ପକ୍ଷରୁ କୋହଳ କରାଯାଇଛି, ତା ସକାଳୁ ସକାଳୁ ଯେଉଁ କୋଭିଡ-19 ପଜିଟିଭ୍ ସଂଖ୍ୟା ଆସିଛି, ତାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି। କାହିଁକି ନା ଗୋଟେ ପଟେ କୋହଳ ହୋଇଛି, ଆଉ ଗୋଟେ ପଟେ ପୁଣି ଭୁବନେଶ୍ୱରକୁ 14-15 ଦିନ ପରେ ପୁଣି କରୋନା ଫେରିଛି। ଅର୍ଥାତ୍ ଏହି ପରିପ୍ରେକ୍ଷୀରେ ଆମେ କେଉଁଠି ନା କେଉଁଠି ଆଉ ଢିଲା ହେବା ନାହିଁ କିମ୍ବା ଆମେ କୌଣସି ପକ୍ଷରେ ମଧ୍ୟ କୋଭିଡ-19 ମୁକାବିଲା କ୍ଷେତ୍ରରେ କୌଣସି କ୍ଷେତ୍ରରେ ଆମେ ଲୋକଙ୍କୁ ସାହାଯ୍ୟ କରିବା।
ବିଲକୁଲ ବିଲକୁଲ ବିଲକୁଲ।